ଗୁଜରାଟର ଭରୁଚରେ ଏକ ପ୍ୟାକେଜିଂ କମ୍ପାନୀରେ ଅଗ୍ନିକାଣ୍ଡ, 3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଲା ନିଆଁ। ବୁଧବାର ଗୁଜରାଟର ଭରୁଚ ଜିଆଇଡିସିର ନର୍ମଦା ପ୍ଲାଷ୍ଟିକ କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପ୍ଲାଷ୍ଟିକ ଗୋଦାମରେ ନିଆଁ ଲାଗି କିଛି ସେକେଣ୍ଡ ମଧ୍ୟରେ ଏକ ବିରାଟ ରୂପ ନେଇଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ 2ରୁ 3 କିଲୋମିଟର ଦୂର ପର୍ଯ୍ୟନ୍ତ ଧୂଆଁ ଦେଖାଯାଇଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭରୁଚ ଏସ୍ପି ଲୀନା ପାଟିଲ କହିଛନ୍ତି ଯେ ନର୍ମଦା ପ୍ଲାଷ୍ଟିକ ପ୍ୟାକେଜିଂ କାରଖାନାରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଉପସ୍ଥିତ ଅଗ୍ନିଶମ ଅଧିକାରୀମାନେ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି ଯେ ଏଠାରେ ପ୍ରାୟ 15ଟି ଦମକଳ ଗାଡ଼ି ଉପସ୍ଥିତ ଅଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ହୋଇନାହିଁ।
भरूच में नर्मदा पैकेजिंग जो प्लास्टिक की फैक्ट्री है, वहाँ पे भीषण आग लगी हुई है, जहाँ पे सारे फायर के ऑफिसर्स, पुलिस और तंत्र के ऑफिसर्स हाजिर हैं। और ये जो आग है वो प्लास्टिक की वजह से काफ़ी बड़ी मात्रा में है, आसपास सोसाइटी एरिया है, इसलिए पानी से और फोम से कंटिन्यूसली उसको बुझाने की कोशिश की जा रही है और सारे ही ऑफिसर्स इसमें लगे हुए हैं।
मैम, कितने फायर टेंडर्स यहाँ पे काम कर रहे हैं?
15 जितने फायर टेंडर्स अभी काम कर रहे हैं।
और कोई कैजुअलिटी या कोई इंजरी?
अभी तक कोई कैजुअलिटी का जानकारी नहीं है।
ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯିବା ପରେ ଭରୁଚ ମ୍ୟୁନିସିପାଲିଟି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୁଇଟି ଦମକଳ ଗାଡ଼ି ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ପରେ ଅଧିକ ଦମକଳ ଗାଡ଼ିକୁ ଡକାଯାଇଥିଲା। ଏହି ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।